ସାର୍ ଓଡ଼ିଶାବାସୀ, ମୁଁ ହର୍ଟ ସେକ୍ସି ଆଇଟମ ଗାର୍ଲ ବସି। ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ବହୁତ ମାତ୍ରାରେ ଟିକେ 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 ଆସନ୍ତି ଦେଖିବା ପାଇଁ। କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ସେ ନାଣ୍ଡୁ ବୁଢ଼ାକୁ, ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବୁଢ଼ା, ତୁମକୁ ଲଜ୍ଜା ଶରମ ନାହିଁ? ତୋର ଏମିତି ଗଲୁ ହଉଛି? ହଁ, ସେ ମାମୁନି ଉପରେ କାହିଁ ତୁ ଅତ୍ୟାଚାର କରୁଛୁ? ସେ ମାମୁନି ତୋର ଦୋଷ କ'ଣ କରିଛି? ହଁ, ତୁ ତାପରେ ଅତ୍ୟାଚାର କାହିଁ କରୁଛୁ? କ'ଣ ପାଇଁ ଅତ୍ୟାଚାର କରୁଛୁ? ତମକୁ ଲଜ୍ଜା ଶରମ ନାହିଁ? ଆରେ ବୁଢ଼ା ହେଲାଣି, ତୋର କଣ୍ଡୁ ଉଠୁଛି? ବୁଢ଼ା ହେଲାଣି, ତୋ ହିଷ୍ଟ୍ରିଆ ଦୋଷ କଟୁନି? ଆରେ ନାଣ୍ଡୁ ବୁଢ଼ା, ଆରେ ତୁଳସୀ ଗଣନାଟ୍ୟ ମାଲିକ, ତୁମକୁ ଲଜ୍ଜା ଶରମ ନାହିଁ? କାହିଁ ତାପରେ ଅତ୍ୟାଚାର କରୁଛୁ? କ'ଣ ପାଇଁ ନିରୀହ ପିଲାଙ୍କ ଉପରେ ଅତ୍ୟାଚାର କରୁଛୁ? ହଁ, କ'ଣ ଭାବିଛୁ ତୁ? ଗୋଟେ ମା ଠାରୁ ଛୁଆକୁ ତୁ, ମା ଠାରୁ ଗୋଟେ ଛୁଆଟାକୁ ତୁ ନେଇଗଲୁ, ଗୋଟେ ମା ଠାରୁ ଛୁଆକୁ ଛଡ଼େଇ ନେଇଗଲୁ, ତାହେଲେ ତୁ ପୁଣି ଆଉ ଜଣଙ୍କ ଉପରେ ଅତ୍ୟାଚାର କଲୁ। କାହାର ତୁ ପଇସା ରଖି ଦଉଛୁ, କାହାର ତୁ ପଇସା ଖାଇ ଦଉଛୁ, କାହିଁ ସେମିତି ହଉଛୁ? ବୁଢ଼ା ହେଲାଣୁ, ମଶାଣିକି ଯିବୁ, ଜୁଇ କାଠରେ ଲୀନ ହବୁ। ଆରେ କେତେ ଦିନ ଧନ ଅଛି, କେତେ ଦିନ ତୁ ଲୋଭ କରୁଥିବୁ? ହଁ, ତୁ ସେ ମାମୁନିକି କ'ଣ କହୁଛୁ? ତୋ ଗାଡ଼ି ପୋଡ଼ିଦେବି, ତତେ ରେପ୍ କରିଦେବି, ଟୋକା ଲଗେଇଦେବି, ଏମିତି କ'ଣ ବ୍ୟବହାର କରୁଛୁ ଝିଅମାନଙ୍କୁ? ଝିଅମାନଙ୍କୁ ଯେମିତି ସମ୍ମାନ କର, ସେମିତି ସମ୍ମାନ କର। ତୁମକୁ ଲଜ୍ଜା ଶରମ ନାହିଁ ନା ନାଣ୍ଡୁ ବୁଢ଼ା? ହଁ, ତ ତାର ତଳ ପଟ କଦଳୀ କାଟିଦେଲେ ଆଉ ଉଠିବନି, ହିଷ୍ଟ୍ରିଆ ଦୋଷ ତାର ହଉଛି। ସତରେ ଖିଆ ନାଣ୍ଡୁ ବୁଢ଼ା, ତୁମକୁ ଲଜ୍ଜା ଶରମ ନାହିଁ? ହଁ, କାହିଁ ସେମିତି ହଉଛୁ? ପାର୍ଟି ଏତେ ଏତେ ମାଲିକ ଅଛନ୍ତି, କାହିଁ ଓଡ଼ିଶାରେ ଏତେ ଏତେ ପାର୍ଟି ମାଲିକ ଅଛନ୍ତି, କାହିଁ ତାଙ୍କ ନାଁରେ ତ କିଛି ଆଲିଗେସନ୍ ବାହାରିନି କି ତାଙ୍କ ନାଁରେ କିଛି କେସ୍ ବାହାରିନି, ତୋ ନାଁରେ କାହିଁ ବାହାରୁଛି? ତୁମକୁ ଲଜ୍ଜା ଶରମ ନାହିଁ କିରେ ନାଣ୍ଡୁ ବୁଢ଼ା? ତୁ ବିଷ ଜର ତତେ ମିଳୁନି ନାଣ୍ଡୁ ବୁଢ଼ା? କାହିଁ ସେମିତି ହଉଛୁ? ହଁ, ପାର୍ଟି ମାଲିକ ଭଳିଆର।